ନାଁ ସୁଚିତ୍ରା ପଣ୍ଡା। ମୁଁ ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିରର ଆଚାର୍ଯ୍ୟ। ମୁଁ ଆଜି ସପ୍ତମ ଶ୍ରେଣୀ ପିଲାମାନଙ୍କର ଜ୍ୟାମିତି ବହିର ସପ୍ତମ ଅଧ୍ୟାୟ ତ୍ରିଭୁଜର ଧର୍ମ ପିଲାମାନଙ୍କୁ ବୁଝାଇବି। ପିଲାମାନେ, ଆମେ ପୂର୍ବରୁ ଜାଣିଛେ ତ୍ରିଭୁଜ ମାନେ କ'ଣ ନା ତିନୋଟି ବାହୁ ଆମର, ତିନୋଟି ରେଖାଖଣ୍ଡ ଆମର ଜଡ଼ିତ ଥିଲେ ଆମେ ଯାଇକି ତାହାକୁ ତ୍ରିଭୁଜ ବୋଲି କହୁ। ହେଲେ ଆମେ ଦେଖିବା ଏ ବି ସି ଏକ ସରଳ ରେଖାରେ ନଥିବା ତିନୋଟି ବିନ୍ଦୁ। ଏ ଯଦି ଆମେ ମନ ଇଚ୍ଛା ଯଦି ତିନୋଟି ବିନ୍ଦୁ ଦବା, ଏ, ବି ଆଉ ସି, ଏହିପରି ଆମର ତିନୋଟି ବିନ୍ଦୁ ଦେଲେ, ହେଲେ ଯୋଡ଼ି ନଥିବା ବିନ୍ଦୁ ହେଲେ ଏ ବି, ବି ସି ଓ ସି ଏ। ବର୍ତ୍ତମାନ ଏ ବି, ବି ସି ଆଉ ସି ଏ ନାମକ ତିନୋଟି ରେଖାଖଣ୍ଡ ଆମେ ଅଙ୍କନ କଲେ। ହେଲେ ଏଇ ଯୋଉ ଏ ବି, ବି ସି ଆଉ ସି ଏ ରେଖାଖଣ୍ଡ ତିନୋଟି ଦ୍ୱାରା ଗଠିତ ଚିତ୍ର ହେଉଛି ଏକ ତ୍ରିଭୁଜ। କ'ଣ ଏ ଯଦି ତିନିଟା ଯାକ ଆମେ ମିଶାଇ ଦବା, ତାହେଲେ ଆମର କ'ଣ ହବ ନା ଏହିପରି ଏକ ତ୍ରିଭୁଜ ଆମର ଅଙ୍କନ ହବ, ଏ ବି, ବି ସି ଆଉ ସି ଏ। ତ୍ରିଭୁଜ ଏକ ଆବଦ୍ଧ ଚିତ୍ର। ତ୍ରିଭୁଜ ଏକ କେଉଁ ପ୍ରକାର ଚିତ୍ର ଅଟେ ନା ଆବଦ୍ଧ ଚିତ୍ର ଅଟେ। ଏ ବି ସି କୁ ତ୍ରିଭୁଜର ଶୀର୍ଷବିନ୍ଦୁ କୁହାଯାଏ। ତ୍ରିଭୁଜର ଶୀର୍ଷବିନ୍ଦୁ କ'ଣ କ'ଣ ଅଟେ? ଏଇ ତ୍ରିଭୁଜରେ ଏ ଗୋଟେ ଶୀର୍ଷବିନ୍ଦୁ, ବି ଗୋଟେ ଶୀର୍ଷବିନ୍ଦୁ ଆଉ ସି ମଧ୍ୟ ଏକ ଶୀର୍ଷବିନ୍ଦୁ ଅଟେ। AB, BC ଓ ସି ଏ କୁ ତ୍ରିଭୁଜର ବାହୁ କୁହାଯାଏ। ତ ମୁଁ ପ୍ରଥମେ ହିଁ କହିସାରିଛି, ଏ ବି, ବି ସି ଆଉ ସି ଏ ତିନୋଟି ବାହୁକୁ ନେଇକି, ତିନୋଟି ରେଖାଖଣ୍ଡକୁ ନେଇକି ଆମ ତ୍ରିଭୁଜଟି ଗଠିତ ହୋଇଥିଲା। ତେଣୁକରି ଏଇ ତିନୋଟି କ'ଣ କୁହାଯାଉଛି ନା ବାହୁ ବୋଲି କୁହାଯାଏ। ଏଙ୍ଗେଲ ଏ, ଏଙ୍ଗେଲ ବି ଓ ଏଙ୍ଗେଲ ସି ହେଉଛି ତ୍ରିଭୁଜ ଏ ବି ସି ର ତିନୋଟି କୋଣ। ତ୍ରିଭୁଜର ତିନୋଟି କୋଣ କିଏ ନା ଏଙ୍ଗେଲ ଏ, ଏଙ୍ଗେଲ ବି ଆଉ ଏଙ୍ଗେଲ ସି। ଏହିପରି ଆମର ତିନୋଟି କୋଣ ଉତ୍ପନ୍ନ ହୁଏ। ଏଙ୍ଗେଲ ଏ ର ସମ୍ମୁଖୀନ ବାହୁ BC ଓ ବାହୁ BC ର ସମ୍ମୁଖୀନ କୋଣ ଏଙ୍ଗେଲ ଏ ଅଟେ। ଦେଖ ପିଲାମାନେ, ଏଠି କ'ଣ ଦେଇଛି ନା ଏଙ୍ଗେଲ ଏ ର ସମ୍ମୁଖୀନ ବାହୁ କିଏ ଅଟେ? ସାମ୍ନାରେ କିଏ ଅଛି ନା BC ବାହୁ ଆମର ଅଛି। ପୁଣି କ'ଣ କହିଛି ନା BC ର ସମ୍ମୁଖୀନ କୋଣ। BC ର ଆମେ ସମ୍ମୁଖୀନ କୋଣ ଦେଖିବା କି ନା BC ର ସମ୍ମୁଖୀନ କୋଣ ହଉଛନ୍ତି ଏ। ସମ୍ମୁଖୀନ ମାନେ ସାମ୍ନା କୋଣ ହଉଛନ୍ତି ବା ସାମ୍ନା ଜିନିଷକୁ କହୁଛନ୍ତି ଆମେ ସମ୍ମୁଖୀନ। ବାହୁମାନଙ୍କର ମାପ ଅନୁଯାୟୀ ତ୍ରିଭୁଜକୁ ତିନି ଭାଗରେ ବିଭକ୍ତ କରାଯାଇଛି। ବାହୁମାନଙ୍କର ମାପ ଅନୁଯାୟୀ ତ୍ରିଭୁଜ କେତେ ଭାଗରେ ବିଭକ୍ତ କରାଯାଇଛି? ତିନି ଭାଗରେ। କ'ଣ କ'ଣ? ସମବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜ ଆଉ ବିଷମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜ ମାନେ କ'ଣ? ଯେଉଁ ତ୍ରିଭୁଜରେ ତିନୋଟି ବାହୁ ସମାନ ଥାଏ ତାହାକୁ ସମବାହୁ ତ୍ରିଭୁଜ। ଯେଉଁ ତ୍ରିଭୁଜରେ ଦୁଇଟି ବାହୁ ସମାନ ଥାଏ ତାହାକୁ ସମଦ୍ୱିବାହୁ ତ୍ରିଭୁଜ। ଯେଉଁ ତ୍ରିଭୁଜରେ କୌଣସି ମଧ୍ୟ ବାହୁମାନଙ୍କର ମାପ ଅର୍ଥାତ୍ 3 ସେମି, 4 ସେମି, 5 ସେମି ଏପରି ଭିନ୍ନ ଭିନ୍ନ ପ୍ରକାର ତିନୋଟି ମାପର ହୁଏ, ତାହାକୁ କୁହାଯାଏ ବିଷମବାହୁ ତ୍ରିଭୁଜ। କୋଣମାନଙ୍କର ପରିମାଣ ଅନୁଯାୟୀ ତ୍ରିଭୁଜକୁ ପୁନଶ୍ଚ ତିନି ଭାଗରେ ବିଭକ୍ତ କରାଯାଇଛି। ଆମେ ବାହୁମାନଙ୍କର ମାପ ଅନୁସାରେ ତିନି ଭାଗରେ ଆଉ କୋଣମାନଙ୍କର ମାପ ଅନୁଯାୟୀ ତିନି ଭାଗରେ। ଗୋଟିଏ ହେଉଛି ସମକୋଣୀ ତ୍ରିଭୁଜ, ଗୋଟିଏ ସୂକ୍ଷ୍ମକୋଣୀ ତ୍ରିଭୁଜ ଆଉ ଗୋଟେ ହେଉଛି ସ୍ଥୂଳକୋଣୀ ତ୍ରିଭୁଜ। ହେଲେ ପିଲାମାନେ, ଆମେ ବର୍ତ୍ତମାନ ତ୍ରିଭୁଜ ଧର୍ମ ବିଷୟରେ ବୁଝିଲେ। ଆଗାମୀ କ୍ଲାସରେ ଆମେ ତାର ଅଭ୍ୟାସ କାର୍ଯ୍ୟ କରିବା।
Thank you so much for watching our video. Please don't forget to like, share, subscribe and press the bell icon for latest updates on Swami Vivekananda ideologies and our Sri Vivekananda Vidya Mandir group of institutions.